ନମସ୍କାର, ମୋର ଜ୍ୟୋତିଷ ଚର୍ଚ୍ଚା ପରିବାର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସବୁଠୁ ପ୍ରଥମେ ମୁଁ ମୋର ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖି ଲାଇକ୍ ମାରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସଂଖ୍ୟାରେ ଫୋନ୍ କରିଥିଲେ ଯେ 2024ରେ ଆପଣଙ୍କର ଜୀବନରେ କ'ଣ ଉନ୍ନତି ହେବାକୁ ଯାଉଛି ବା 2024ରେ ଆପଣ କ'ଣ ଶୁଭଫଳ ପାଇବେ। ତେଣୁ ସମସ୍ତଙ୍କ ଅନୁରୋଧ କ୍ରମେ ଆଜି ମୁଁ 2024ର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। 2024ରେ ପାଇଁ କ'ଣ କ'ଣ ସବୁ ରହିଛି, ଶୁଭଫଳ କ'ଣ ରହିଛି, କ'ଣ ସାବଧାନୀ ରଖିବାକୁ ପଡ଼ିବ, ସେସବୁ ବିଷୟରେ ମୁଁ ଭିଡ଼ିଓ ଆଣିଛି।
ମୀନ ରାଶି
ତେବେ ଚାଲନ୍ତୁ ଜାଣିବା 2024ରେ ଶୁଭାଶୁଭ ରହିଛି। ବହୁତ ଲୋକଙ୍କୁ ଫୋନ୍ ଆସିଥିଲା ଯେ 2024 ଉପରେ ଭିଡ଼ିଓ କରନ୍ତୁ।
ମୀନ ରାଶି, ମୀନ ଲଗ୍ନ।
ଆପଣଙ୍କ ମନରେ 2024 ବର୍ଷରେ କ'ଣ କ'ଣ ସବୁ ଶୁଭ ଫଳ ମିଳିବ, ସେ କଥା ଆପଣଙ୍କ ମନରେ ନିହାତି ଥିବ। ସେଥିପାଇଁ ବହୁତ ଉତ୍ସାହିତ ବି ଥିବେ। ଆସନ୍ତା ବର୍ଷରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବାକୁ ଯାଉଛି, ଏଇ କଥା ଆମେ ଆଜି ଜାଣିବା। 2024ର କିଛି ମହତ୍ତ୍ୱପୂର୍ଣ୍ଣ କଥା ଆମେ ଜାଣିବା। 2024ରେ କ'ଣ କ'ଣ ଘଟିବାକୁ ଯାଉଛି, ସେ ବିଷୟରେ ଜାଣିବା। ପଜିଟିଭ୍ କ'ଣ ହେବ, ନେଗେଟିଭ୍ କ'ଣ ହେବ, ସେ ସବୁ ବିଷୟରେ ଜାଣିବା।
ମୀନ ରାଶି।
କ୍ୟାରିୟର ସ୍ଥିତି କେମିତି ରହିବ, ଆପଣଙ୍କ ଶିକ୍ଷା କେମିତି ରହିବ, ଆପଣଙ୍କର ଫାଇନାନ୍ସ କେମିତି ରହିବ, ଆପଣଙ୍କ ପାରିବାରିକ ଲାଇଫ୍ ବିଷୟରେ କ'ଣ ରହିବ, ଆପଣଙ୍କ ବୈବାହିକ ଲାଇଫ୍ କେମିତି ଯିବ, ସବୁ ଡିଟେଲ୍ସରେ ଜାଣିବା। ତା ଆଗରୁ ଆପଣଙ୍କୁ 2024ର ଅଗ୍ରିମ ଶୁଭକାମନା। ଆଉ ମୁଁ ମୋ ଇଷ୍ଟଦେବଙ୍କୁ ପ୍ରାର୍ଥନା କରୁଛି ଯେ ମୋ ଜ୍ୟୋତିଷ ଚର୍ଚ୍ଚା ପରିବାରର ସଦସ୍ୟମାନେ ନିଜ ଜୀବନରେ ଭବିଷ୍ୟତରେ ବହୁତ ଉନ୍ନତି କରନ୍ତୁ, ବହୁତ ପ୍ରଗତି କରନ୍ତୁ। ଯାହା ବି ଆପଣଙ୍କର ମନୋକାମନା ଅଛି, ସେସବୁ ପୂର୍ଣ୍ଣ ହେଉ ଆଉ ଆପଣ ଆଉ ଆପଣଙ୍କ ପରିବାର ନିରୋଗୀ ଆଉ ଦୀର୍ଘାୟୁ ହୁଅନ୍ତୁ। ତେବେ ଚାଲନ୍ତୁ ଏଥର ଆରମ୍ଭ କରିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆପଣଙ୍କ ଜାତକରେ ଥିବା ଗ୍ରହ ସ୍ଥିତିରୁ ହିଁ ଆପଣ କେତେ ପରିମାଣରେ ଶୁଭ ଫଳ ପାଇବେ, ସେ କଥା ଜଣାପଡ଼ିବ। ତେଣୁ ଜାତକ ଦେଖେଇ ଉଚିତ ପରାମର୍ଶ ପ୍ରତିକାର କରି ନିଜର ଦଶା ମହାଦଶା ଉପରେ ଅବଗତ ହୋଇ 2024ରେ ନିଜର ଜୀବନଚର୍ଯ୍ୟା ଆରମ୍ଭ କରନ୍ତୁ। କାଲି କ'ଣ ହେବ, କାଲି କ'ଣ ହେବର ଯେଉଁ ଉତ୍ସୁକତା, ତାହା ସମସ୍ତଙ୍କ ଭିତରେ ଅଛି। ଆପଣମାନଙ୍କ ଜୀବନରେ ଆଗକୁ କ'ଣ ଅଛି, ସେ ସବୁ ଯଦି ଜାଣିବାକୁ ଆଗ୍ରହୀ ଅଛନ୍ତି, ତେବେ ଭିଡ଼ିଓକୁ ପୁରା ମନ ଦେଇକି ଶୁଣନ୍ତୁ ଆଉ ସେଗୁଡ଼ିକ ଫଲୋ କରନ୍ତୁ।
2023ରୁ ବାହାରି ଆମେ 2024ରେ ପାଦ ଦେବାକୁ ଯାଉଛେ। 2 ମାସରୁ କମ୍ ସମୟ ରହିଲା 2024 ହେବା ପାଇଁ। ମୀନ ରାଶି, ଆପଣଙ୍କର ରାଶି ସ୍ୱାମୀ ବୃହସ୍ପତି ବର୍ତ୍ତମାନ ମେଷ ରାଶିରେ ବକ୍ରି ଅଛନ୍ତି। ଡିସେମ୍ବର 31 ତାରିଖରେ ଗୁରୁ ମାର୍ଗୀ ହେବେ ଆଉ ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ତାପରେ ଗୁରୁ ସେଠାରେ ରହିବେ ଆଉ ବୃଷ ରାଶିକୁ ରାଶି ପରିବର୍ତ୍ତନ କରିବେ ମେ ମାସରେ। ରାହୁ, କେତୁ ଆଉ ଶନିଙ୍କର କୌଣସି ବଡ଼ ପରିବର୍ତ୍ତନ ହେବନି 2024ରେ। ଗୁରୁ ବର୍ତ୍ତମାନ ଦ୍ୱିତୀୟ ଘରେ ହିଁ ଅଛନ୍ତି, ଧନ ଘରେ ଅଛନ୍ତି ଆଉ ଧନ ଘରେ ପୁରା 30 ଏପ୍ରିଲ ପର୍ଯ୍ୟନ୍ତ ରହିବେ। ଆପଣଙ୍କର ଦ୍ୱାଦଶ ଘରେ ଶନି କୁମ୍ଭ ରାଶିରେ ନିଜର ମୂଳ ତ୍ରିକୋଣ ରାଶିରେ ଅଛନ୍ତି। ଜୁନ 2024ରୁ ନଭେମ୍ବର 2024 ଭିତରେ ଶନି ବକ୍ରି ରହିବେ। 4.5 ମାସ ଏଠାରେ ଶନି ବକ୍ରି ରହିବେ। ତାପରେ ରାହୁ ଆପଣଙ୍କର ଲଗ୍ନରେ ବା ରାଶିରେ ହିଁ ଅଛନ୍ତି ଆଉ କେତୁ ମଧ୍ୟ ସପ୍ତମ ଘରେ କନ୍ୟା ରାଶିରେ ଅଛନ୍ତି। ଇଏ ଦୁଇଟି ଗ୍ରହ ପୁରା ବର୍ଷ ଧରି 2024 ବର୍ଷ ଭିତରେ କୌଣସି ସ୍ଥାନ ପରିବର୍ତ୍ତନ କରିବେନି। ଆପଣଙ୍କର ବର୍ତ୍ତମାନ ଶନି ସାଢ଼େ ସାତିର ପ୍ରଥମ ଚରଣ ଚାଲୁଛି ଆଉ ପ୍ରଥମ ଚରଣ ସାଢ଼େ ସାତି 2025 ମାର୍ଚ୍ଚ ମାସରେ ସରିବ। ଦ୍ୱିତୀୟ ଚରଣ ସାଢ଼େ ସାତି ମାର୍ଚ୍ଚ ପରେ ଚାଲିବ। ତେବେ ପୁରା 2024ରେ ଶନିଙ୍କର ସାଢ଼େ ସାତି ରହିବା କାରଣରୁ ଆପଣ ଟେନସନରେ ରହିବେ। ଯାହା ବି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥିବେ, ସେଥିରେ ପ୍ରଥମେ ବାଧା ଆସୁଥିବ, ପ୍ରତିବନ୍ଧକ ଲାଗି ରହୁଥିବ, ମାନସିକ ଅସ୍ଥିରତା ଲାଗି ରହୁଥିବ, ସବୁ କାର୍ଯ୍ୟରେ ଡେରି ଡେରି ହେଉଥିବ ଆଉ ଧନର ଅପବ୍ୟୟ ହେଉଥିବ, କ୍ରୋଧ ଚିଡ଼ଚିଡ଼ା ସ୍ୱଭାବ ବେଶୀ ରହୁଥିବ। ତାପରେ 14 ମାର୍ଚ୍ଚରୁ 12 ଏପ୍ରିଲ ପର୍ଯ୍ୟନ୍ତ ରାହୁ କେତୁଙ୍କର ସଙ୍ଗରେ ସୂର୍ଯ୍ୟ ବି ଆପଣଙ୍କ ରାଶିରେ ରହିବେ ଆଉ ଏଇ ଯୋଗୁଁ ଏତେ ଭଲ ରହିବନି। ଫଳତଃ କ୍ରୋଧ ଆସିବ, ଉତ୍ତେଜନା ବଢ଼ିବ, ସ୍ୱଭାବ ଚିଡ଼ଚିଡ଼ା ରହିବ, ସବୁ କାମକୁ ଉତ୍ତେଜକ ଭାବରେ କରିବେ, ସ୍ୱାସ୍ଥ୍ୟ ଖରାପ ରହିବ, ଖର୍ଚ୍ଚ ଅଧିକ ଦେଖିବାକୁ ମିଳିବ। 23 ଏପ୍ରିଲରୁ 31 ମେ ଠାରୁ ମଙ୍ଗଳ ଆଉ ରାହୁଙ୍କର ଯୋଗ ମୀନ ରାଶିରେ ଦେଖିବାକୁ ମିଳିବ। ଅର୍ଥାତ୍ ଆପଣଙ୍କର ଲଗ୍ନ ଭାବରେ ମୀନ ରାଶିରେ ମଙ୍ଗଳ ଆସିଯିବେ। ତେଣୁ ଏ ସମୟ ପୁରା ସତର୍କ ରୁହନ୍ତୁ।
1 ଜୁନ୍ ପର୍ଯ୍ୟନ୍ତ ଏଇ ରାଶିରେ ହିଁ ରହିବେ। ତେଣୁ ଏଠାରେ ଦୁଇଟା ନେଗେଟିଭ୍ ଯୋଗ ଆସୁଛି, ଗୋଟେ ହେଲା ଅଙ୍ଗାରକ ଦୋଷ, ଆଉ ଗୋଟେ ହେଲା ମଙ୍ଗଳ ଦୋଷ। ଫଳତଃ ମାନ ସମ୍ମାନରେ ଅଭାବ, ଦାମ୍ପତ୍ୟ ଜୀବନରେ ବାଧା ଆସିବ। ଏ ସମୟରେ ଆପଣ ବିଶେଷ ଭାବେ ସତର୍କତା ରଖନ୍ତୁ। ଏ ସମୟରେ ଧନର ସେଭିଂ ବି ହେଇପାରିବନି, ପରିବାରରେ ସମ୍ବନ୍ଧ ବି ଠିକ୍ ରହିବନି, କାରଣ ପରିବାରର ସ୍ୱାମୀ ମଙ୍ଗଳ ନିଜ ରାଶିଠାରୁ ଦ୍ୱାଦଶ ଘରେ ରହିବେ। ତେଣୁ ଏ ସମୟ ବି ଆପଣଙ୍କ ପାଇଁ ଭଲ ନୁହଁ। 1 ମେ ଠାରୁ ବୃହସ୍ପତି ତୃତୀୟ ଭାବକୁ ବୃଷ ରାଶିକୁ ଯିବେ। ଫଳତଃ ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ଭାବକୁ ଆସୁଛି। ସପ୍ତମ ଭାବ ହେଉଛି ଦାମ୍ପତ୍ୟ ସୁଖର, ସପ୍ତମ ଭାବ ହେଉଛି ଆପଣଙ୍କର ଲାଇଫ୍ ପାର୍ଟନରର ଘର। ଯେଉଁମାନଙ୍କର ବିବାହ ଡେରି ହେଉଥିଲା, ବିବାହ ଠିକ୍ ହେଇପାରୁନଥିଲା, ସେତେବେଳେ ସେମାନଙ୍କର ବିବାହ ଠିକ୍ ହେବ। ପତି ପତ୍ନୀ ମଧ୍ୟରେ ସବୁ ପ୍ରକାର ମନୋମାଳିନ୍ୟ ଦୂର ହେବ। ଆଉ ଯେଉଁମାନଙ୍କର ଡିଭୋର୍ସ ସ୍ଥିତି ଆସିଯାଇଥିଲା, ଏତେ ଝଗଡ଼ା ହେଉଥିଲା ଯେ ଡିଭୋର୍ସ ସ୍ଥିତି ସେମାନଙ୍କର ଆସିଯାଇଥିଲା, ସେମାନଙ୍କର ବି ଦାମ୍ପତ୍ୟ ଜୀବନରେ ସୁଧାର ଆସିବ। ଲାଇଫ୍ ପାର୍ଟନରର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ଏ ସମୟରେ ମିଳିବ। ତାପରେ ଏ ଘର ବି ଡେଲି ଇନକମ୍ର, ତେଣୁ ଡେଲି ଇନକମ୍ର ଆପଣଙ୍କର ଏଠାରେ ବୃଦ୍ଧି ହେବ। ପଞ୍ଚମ ଦୃଷ୍ଟି ସପ୍ତମ ଭାବରେ ପଡ଼ୁଛି, ତାପରେ ସପ୍ତମ ଦୃଷ୍ଟି ନବମ ଭାବରେ ପଡ଼ୁଛି। ନବମ ଭାବ ହେଉଛି ଆମର ଉଚ୍ଚଶିକ୍ଷାର ଭାବ, ଭାଗ୍ୟର ଭାବ, ପିତାଙ୍କ ଭାବ ଆଉ ଧର୍ମର ଭାବ। ତେଣୁ ଏ ଭାବକୁ ଯେତେବେଳେ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି, ଏଠାରେ ଧର୍ମରେ ରୁଚି ଆପଣଙ୍କର ବଢ଼ିବ, ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ଆଉ କୌଣସି ଇଚ୍ଛା ଥିଲା ଯଦି ଆପଣ ଉଚ୍ଚଶିକ୍ଷାରେ ଯିବେ, ଉଚ୍ଚଶିକ୍ଷାରେ ମନୋନିବେଶ କରିବାକୁ ଇଚ୍ଛା ଥିଲା, ଭଲ ୟୁନିଭର୍ସିଟିରେ ନାମ ଲେଖାଇ ପାରିବେ। କୌଣସି ଗଭୀର ଜ୍ଞାନ ବି ଆପଣ ଏ ସମୟରେ ପାଇପାରନ୍ତି। ଧର୍ମ ପୁସ୍ତକ ପଢ଼ିବାରେ ଆପଣଙ୍କର ରୁଚି ରହିପାରେ। ପିତାଙ୍କ ସହିତ କୌଣସି ମନୋମାଳିନ୍ୟ ଥିଲେ ଏ ସମୟରେ ପିତାଙ୍କ ମନୋମାଳିନ୍ୟ ଦୂର ହେବ। ପିତାଙ୍କର ଦେହ ଯଦି ଖରାପ ଥିଲା, ତାହେଲେ ଏ ସମୟରେ ସ୍ୱାସ୍ଥ୍ୟ ପୁରା ଠିକ୍ ରହିବ। ତାପରେ ବୃହସ୍ପତିଙ୍କର ନବମ ଦୃଷ୍ଟି ଏକାଦଶ ଭାବରେ ପଡ଼ୁଛି। ଏକାଦଶ ଭାବ ଆମର ଆୟର ଭାବ, ଲାଭର ଭାବ, ଆମର ଇଚ୍ଛା ପୂର୍ତ୍ତିର ଭାବ। ତେଣୁ ଏ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲେ ଆପଣଙ୍କର ଇଚ୍ଛା ପୂର୍ତ୍ତି ହେବ। ଯେଉଁ ପ୍ରକାର ମାନସିକ ବହୁତ ଦିନରୁ ଆପଣ ଭାବିଥିଲେ, ସେ କାର୍ଯ୍ୟ ସଫଳ ହେବ। ଆଉ ବଡ଼ ଭାଇ ଭଉଣୀଙ୍କର ଘର, ତେଣୁ ବଡ଼ ଭାଇ ଭଉଣୀଙ୍କଠୁ ପୂର୍ଣ୍ଣ ସହଯୋଗ, ସ୍ନେହ ପ୍ରାପ୍ତ ହେବ। ଏ ଘର ଆୟର ଘର, ତେଣୁ ବିଭିନ୍ନ ସୂତ୍ରରୁ ଆପଣଙ୍କୁ ଅର୍ଥ ଆୟ ହେଇପାରେ। ବୃହସ୍ପତିଙ୍କର ନବମ ଦୃଷ୍ଟି ପଡ଼ୁଛି, ତେଣୁ ବିଭିନ୍ନ ସୂତ୍ରରୁ ଆପଣଙ୍କୁ ଆୟ ହେବ ଆଉ ପୁରା ଭରପୁର ମାତ୍ରାରେ ଏ ଟାଇମ୍ରେ ଆପଣଙ୍କୁ ଲାଭ ହେବ। କିନ୍ତୁ ତା ଆଗରୁ ବୃହସ୍ପତି ବର୍ତ୍ତମାନ ହେଲେ ମେଷ ରାଶିରେ ଅଛନ୍ତି। ମେଷ ରାଶିରେ ରହିବା କାରଣରୁ ବର୍ତ୍ତମାନ ସ୍ଥିତି ଆପଣଙ୍କର ଦେଖିବାକୁ ଗଲେ, ଆପଣଙ୍କର ବର୍ତ୍ତମାନ ସ୍ଥିତି ଯଦି ଋଣ ବହୁତ କରିଦେଇଥିଲେ, ଏ ଋଣ ଧୀରେ ଧୀରେ ପରିଶୋଧ ଆଡ଼କୁ ଯିବେ। ପଇସା ପତ୍ର ଭଲ ଇନକମ୍ ଆପଣଙ୍କର ଏବେ ଚାଲିଥିବ। ଆଉ ତାଠୁ ଆପଣଙ୍କର ଶତ୍ରୁ ପରାଜିତ ହେବେ। ବହୁତ ଲୋନ୍ ଯଦି କରିଦେଇଥିଲେ, ସେ ଲୋନ୍ ଆପଣଙ୍କର ଧୀରେ ଧୀରେ ପରିଶୋଧ ହେବ। ତାପରେ ଆମର ସପ୍ତମ ଦୃଷ୍ଟି ଯିବ ଅଷ୍ଟମ ଭାବକୁ। ଅଷ୍ଟମ ଭାବ ହେଉଛି ଆୟୁର ଘର, ତେଣୁ ଆୟୁ ବୃଦ୍ଧି ହେବ। ଦୁଃଖ, ଚିନ୍ତା, ହତାଶ, ପୀଡ଼ା ଏସବୁର ଭାବ ହେଉଛି ଅଷ୍ଟମ ଭାବ। ତେଣୁ ଏ ଭାବରେ ଆପଣ ଉନ୍ନତି ଆସିବ। ଏ ଭାବ ସମସ୍ତ ଦୁଃଖ, କଷ୍ଟ, ପୀଡ଼ା ବୃହସ୍ପତି ଦୂର କରିବେ। ତାପରେ ବୃହସ୍ପତିଙ୍କର ନବମ ଦୃଷ୍ଟି ପଡ଼ୁଛି ଏବେ କର୍ମଭାବକୁ। କର୍ମଭାବକୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲେ ନୂଆ ଜବ୍ ମିଳିପାରେ। ଜବ୍ରେ ଆପଣ ମନଲାଖି ଜାଗାରେ ପୋଷ୍ଟିଂ ପାଇପାରନ୍ତି କିମ୍ବା ଆପଣଙ୍କୁ ପ୍ରମୋସନ୍ ମିଳିପାରେ, ଆଚିଭମେଣ୍ଟ ମିଳିପାରେ, ବସ୍ଙ୍କ ନୂଆ ଭଲ ସହଯୋଗ ଆପଣଙ୍କୁ ମିଳିବ। ଏସବୁ ପରିସ୍ଥିତି ଆପଣଙ୍କ ସାଙ୍ଗେ ଘଟିବ। ତେଣୁ ଏସବୁ ଜିନିଷ ବର୍ତ୍ତମାନ ହେଲେ ହେଉଥିବ। ଯଦି ବି ଆପଣମାନଙ୍କ ମଧ୍ୟରେ କେଉଁମାନଙ୍କର ଏସବୁ ସ୍ଥିତିରେ ପରିବର୍ତ୍ତନ ଆସୁଛି ବା ଏସବୁ କିଛି ବି ଏମିତି ଘଟୁନି, ତାହେଲେ ଆପଣ ନିଜ ଜାତକ ନିଶ୍ଚୟ ଦେଖାଇ ନିଅନ୍ତୁ। ଆପଣଙ୍କୁ ବୃହସ୍ପତିଙ୍କର କୌଣସି ପୀଡ଼ା ଆସିଥାଇପାରେ, ବୃହସ୍ପତି ପାପୀଗ୍ରହ ସହିତ ଯୁକ୍ତ ହେଇଥାଇପାରନ୍ତି କିମ୍ବା ପାପୀଗ୍ରହଙ୍କ ଦୃଷ୍ଟିରେ ଥାଇପାରନ୍ତି। ତେଣୁ ଏସବୁ ପରିସ୍ଥିତି ଆସୁଥିବ। ତେଣୁ ମୋଟାମୋଟି କହିଲେ କାର୍ଯ୍ୟ ବ୍ୟବସାୟରେ କିଛି ନୂଆ ପରିବର୍ତ୍ତନ ହେବ। ଶନିଙ୍କ ଦୃଷ୍ଟିରୁ ମଧ୍ୟ ଗୁରୁ ବାହାରି ଯିବେ, ଫଳସ୍ୱରୂପ କିଛି ରିଲିଫ୍ ତ ମିଳିବ, କିନ୍ତୁ ଶନିଙ୍କ ଦୃଷ୍ଟିରେ ଧନ ଘରେ ପଡ଼ିଲେ ଧନ ସେଭିଂରେ ସମସ୍ୟା ଆସିବ। କିଛି ଧନ ଅତ୍ୟଧିକ ପରିମାଣରେ ଖର୍ଚ୍ଚ ହୋଇଯାଇପାରେ। ପାରିବାରିକ ଡିଷ୍ଟର୍ବାନ୍ସ ବି ଦେଖିବାକୁ ପଡ଼ିପାରେ। ଅସନ୍ତୋଷ ରହିବ, ଆର୍ଥିକ ଷ୍ଟ୍ରଗଲ୍ ବି ଆସିବ, ପରିଶ୍ରମ ବଢ଼ିବ, ଆଉ ଯଦି ଆମେ ଶୁଭ ଯୋଗ ବିଷୟରେ କହିବା, ତେବେ 31 ମାର୍ଚ୍ଚରୁ 24 ଏପ୍ରିଲ ଭିତରେ ଶୁକ୍ର ଉଚ୍ଚ ହୋଇ ମାଲବ୍ୟ ଯୋଗ ନିର୍ମାଣ କରିବେ। ଶୁକ୍ର ଯେତେବେଳେ ରାହୁଙ୍କ ସଙ୍ଗେ ରହିବେ, ଏ ରାଜଯୋଗ ତ ରହିବ, ମାଲବ୍ୟ ଯୋଗ ରହିବ, ଆଉ ବହୁତ ବଢ଼ିଆ ଲାଭପ୍ରଦ ବି ଯୋଗ ବି ରହିବ। ସେଥିପାଇଁ ଆପଣଙ୍କର ଇଚ୍ଛା ପୂର୍ତ୍ତି ହେବ, କାର୍ଯ୍ୟ ସିଦ୍ଧି ହେବ। କିନ୍ତୁ ଯେହେତୁ ରାହୁଙ୍କ ସାଥିରେ ଯୁକ୍ତ ଅଛନ୍ତି, ସେତେବେଳେ ପରସ୍ତ୍ରୀର ହାନି ହେଇପାରେ କିମ୍ବା ଏକ୍ସଟ୍ରା ମ୍ୟାରିଟାଲ ଅଫେୟାର ହେଇପାରେ। ତାପରେ 14 ଜୁନରୁ 29 ଜୁନ ଭିତରେ ଭଦ୍ର ମହାପୁରୁଷ ଯୋଗ ସୃଷ୍ଟି ହେଉଛି। ମିଥୁନ ରାଶିରେ ବୁଧ ଆସିଯିବେ ଆଉ କ୍ୟାରିୟର ଭାବକୁ ଦେଖିବେ। ସେଥିପାଇଁ ମ୍ୟାରେଜ୍ ଲାଇଫ୍ରେ ପ୍ରୋବ୍ଲେମ୍ ସଲ୍ଭ ହେବ, ଜବ୍ ବି ମିଳିପାରେ, ପ୍ରମୋସନ୍ ମିଳିପାରେ, କ୍ୟାରିୟର ସ୍ଥିତି ଭଲ ରହିବ। ଆପଣଙ୍କର ବସ୍ ଆପଣଙ୍କ ଉପରେ ବହୁତ ଖୁସି ରହିପାରନ୍ତି। ପ୍ରପର୍ଟି ରିଲେଟେଡ଼୍ ଶୁଭ ଫଳ ପାଇବେ ଆଉ ଜବ୍ରେ ଉନ୍ନତି ପାଇବେ। ଭୂମି, ଭବନ, ବାହନ ଏ ସମ୍ବନ୍ଧରେ ଲଗାତାର ଯଦି ଅଶୁଭ ଫଳ ପାଉଥିଲେ କିମ୍ବା କିଛି ଏସବୁ କ୍ଷେତ୍ରରେ ଆପଣ ଖରାପ ଫଳ ପାଉଥିଲେ, ତେବେ ଏ ସମୟରେ ଆପଣ ଏସବୁ ମ୍ୟାଟରରେ ଶୁଭ ଫଳ ପାଇବେ। ଏହାଛଡ଼ା ଯାହା ବି ଗ୍ରହ ସ୍ଥିତି ରହିବ, ସେଥିରେ 23 ସେପ୍ଟେମ୍ବରରୁ 10 ଅକ୍ଟୋବର ଭିତରେ ପୁଣି ଭଦ୍ର ମହାପୁରୁଷ ଯୋଗ ରହିବ, କାରଣ କନ୍ୟା ରାଶିରେ ସେତେବେଳେ ବୁଧ ରହିବେ। ଫଳତଃ ଉନ୍ନତି ବର୍ଦ୍ଧକ ରହିବ ଆଉ ଭଲ ରହିବ। ଏଥିପାଇଁ ଦୈନିକ ଇନକମ୍ରେ ଉନ୍ନତି ପରିଲକ୍ଷିତ ହେବ। ବ୍ୟାପାରିକ ସ୍ଥିତି ମଜବୁତ ରହିବ। ମଙ୍ଗଳ 1 ଜୁନରୁ 12 ଜୁଲାଇ ଭିତରେ ଫାଇନାନ୍ସିଆଲ ସପୋର୍ଟ ଆପଣଙ୍କୁ ବି କରିପାରନ୍ତି। ଯଦି କୌଣସି ଧନ ନେବା ଆଣିବା କାମ କରୁଛନ୍ତି କିମ୍ବା ବହୁତ ଦିନରୁ ଫସି ରହିଥିବା ଟଙ୍କାକୁ ବାହାର କରିବାକୁ ଚାହୁଁଛନ୍ତି, ଏ ସମୟରେ ବହୁତ ଭଲ ରହିବ, କାରଣ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟସ୍ଥାନକୁ ଆସୁଛି ଆଉ ଅଷ୍ଟମ ଦୃଷ୍ଟି ନିଜ ରାଶିକୁ ହିଁ ରହୁଛି। ତେଣୁ ଆପଣଙ୍କ ଭାଗ୍ୟକୁ ସପୋର୍ଟ ମିଳିବ। ଏସବୁ 1 ଜୁନରୁ 12 ଜୁଲାଇ ସମୟ ମଧ୍ୟରେ ହିଁ ଆସିବ। 13 ଏପ୍ରିଲ ଠାରୁ 14 ମେ ପର୍ଯ୍ୟନ୍ତ ଉଚ୍ଚ ସୂର୍ଯ୍ୟଙ୍କର ଗୋଚର ହେଲେ ରୋଗ, କଷ୍ଟ, ବାଧା ଏସବୁ ହଟିବ, ଧନ ପ୍ରାପ୍ତିର ନୂଆ ଅବସର ମିଳିବ। ତେଣୁ ଓଭରାଲି କହିବାକୁ ଗଲେ ମୀନ ରାଶିର ବ୍ୟକ୍ତିମାନଙ୍କୁ ପୁରା ବର୍ଷ ମିଶ୍ରିତ ଫଳଠୁ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ଦୃଷ୍ଟି ଦିଅନ୍ତୁ, କାରଣ ରାହୁ ଲଗ୍ନରେ ଅଛନ୍ତି, କେତୁ ଲଗ୍ନ ଭାବକୁ ଦୃଷ୍ଟି ଦେଉଛନ୍ତି, ଶନି ଦ୍ୱାଦଶ ଭାବରେ ରହି କେନ୍ଦ୍ର ଭାବରେ ସେମିତି ବି ବଡ଼ ଗ୍ରହର କିଛି ବି ପ୍ରଭାବ ରଖୁନାହାନ୍ତି। ତେଣୁ ଏସବୁ ଭାବ ପ୍ରତି ଯେହେତୁ କଷ୍ଟ ରହିଛି, ତେଣୁ ସ୍ୱାସ୍ଥ୍ୟ ଖରାପ ଆପଣଙ୍କର ହେଇପାରେ। ତେଣୁ ଏ ସମୟ ବହୁତ ସତର୍କ ରୁହନ୍ତୁ। ଯଦି ସୁଗର ଅଛି କିମ୍ବା ସମୟରେ କୌଣସି ଅପରେସନ୍ ଆପଣଙ୍କର ଅଛି, ଏ ସମୟ ପୁରା ଧ୍ୟାନ ରଖନ୍ତୁ। ପ୍ରତ୍ୟେକ ଗୁରୁବାରକୁ ବ୍ରତ ରଖନ୍ତୁ, କଦଳୀ ଗଛକୁ ପୂଜା କରନ୍ତୁ, ନାରାୟଣ ମନ୍ଦିରରେ ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଚଢ଼ାନ୍ତୁ। ଆପଣଙ୍କୁ ବୃହସ୍ପତିଙ୍କର ବହୁତ ଶୁଭ ଫଳ ମିଳିବ, କାରଣ ରାଶିର ସ୍ୱାମୀ, ଲଗ୍ନର ସ୍ୱାମୀ ବୃହସ୍ପତି ଯେତେ ଭଲ ସ୍ଥିତିରେ ରହିବେ, ସେତେ ଆପଣ ଶୁଭ ଫଳ ପାଇବେ। ଆପଣଙ୍କୁ ଶୁଭ ଫଳ ଦେବା ପାଇଁ ଗୋରା ବୃଦ୍ଧ ବ୍ରାହ୍ମଣଙ୍କର ଆଶୀର୍ବାଦ ନିଅନ୍ତୁ। ମହାଦେବଙ୍କର ମନ୍ତ୍ର ଓମ୍ ନମଃ ଶିବାୟ ଏଇ ମନ୍ତ୍ର ଜପ କରନ୍ତୁ, କାରଣ ସାଢ଼େ ସାତି ପ୍ରଭାବ ରହୁଛି ଆଉ ରାହୁ କେତୁଙ୍କର ପ୍ରଭାବ ବି ରହୁଛି। ତେଣୁ ଏସବୁ ପ୍ରଭାବ ହଟିବ। ରବିଙ୍କୁ ପ୍ରତିଦିନ ଜଳ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଆସୁଛି। ତେଣୁ ଏ ରହିଲା ମୀନ ରାଶିର କଥା। ଆସନ୍ତାକାଲି ଆମେ ଏକ ନୂଆ ଭିଡ଼ିଓରେ ଦେଖାହେବା। ସେତେବେଳେ ଯାଏଁ ଜ୍ୟୋତିଷ ଚର୍ଚ୍ଚାକୁ ଲାଇକ୍ କରନ୍ତୁ, ଜ୍ୟୋତିଷ ଚର୍ଚ୍ଚା ପରିବାର ସହିତ ଜଡ଼ିତ ରୁହନ୍ତୁ, ଜ୍ୟୋତିଷ ଚର୍ଚ୍ଚା ଭିଜିଟ୍ କରନ୍ତୁ। ମୀନ ରାଶି ବାବଦରେ ବହୁତ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆଉ ଯେଉଁମାନଙ୍କର ସରକାରୀ ଚାକିରି ଆସୁନି, ଆଉ ଯେଉଁମାନେ ସନ୍ତାନ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କର ବିବାହ ଜନିତ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କ ପାଇଁ ମୁଁ ବହୁତ ଭିଡ଼ିଓ ଅପଲୋଡ଼ କରିଛି। ଶନି ମାର୍ଗୀ, ଗୁରୁ ବକ୍ରି ଆଉ ରାହୁ ଚଳନ, କେତୁ ଚଳନ, ତା ସହ ଆପଣ ମୀନ ରାଶିର ବ୍ୟବହାର ପ୍ରକୃତି, ମୀନ ରାଶିର ଭାଗ୍ୟୋଦୟ କେବେ ହେବ, ମୀନ ରାଶିର ବ୍ୟକ୍ତି ରୋଜଗାରର ପନ୍ଥା କ'ଣ, ଏମିତି ବହୁତ କିଛି ଭିଡ଼ିଓ ମୋ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ମୋ ଭିଡ଼ିଓ ପ୍ରତିଦିନ ଦେଖନ୍ତୁ, ଜ୍ୟୋତିଷ ଚର୍ଚ୍ଚା ସହିତ ଜଡ଼ିତ ହୋଇ ରୁହନ୍ତୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତେଣୁ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର।